ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମାତୃ ଦିବସ। ଏହି ମାତୃ ଦିବସରେ ମୋ ତରଫରୁ ଆପଣଙ୍କ ପାଇଁ କିଛି ପଦେ ଅଧେ, ମାନେ ଭାବନା ବ୍ୟକ୍ତ କରିବାର ବାହାନା ମାତ୍ର। ଚାଲନ୍ତୁ ଆରମ୍ଭ କରିବା ଆଜିର ମାତୃ ଦିବସର କିଛି କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ମା ପାଇଁ ଦିନଟିଏ। ଆଜିର ଟପିକ୍ ମା ପାଇଁ ଦିନଟିଏ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ମାଆକୁ ସମସ୍ତେ ଭଲ ପାଉଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନାହିଁ। ମାଆକୁ ଭଲ ପାଇବାର କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନଥାଏ। ତଥାପି ଆମେ ଗୋଟେ ଦିନ ମନେ ରଖିବା ପାଇଁ ଆମେ କେବଳ ମାତୃ ଦିବସ ପାଳନ କରିଥାଉ। କିନ୍ତୁ ଏହି ଦିନ ମାଆକୁ ଆହୁରି ସମ୍ମାନ ଦିଆଯାଇଥାଏ, ଯାହାକୁ ଆମେ ମାତୃ ଦିବସ ବୋଲି କହିଥାଉ। ମା, ଏହା ଗୋଟିଏ ଏପରି ଶବ୍ଦ, ପାଟିରେ ନ ଧରିଲେ ମଧ୍ୟ ଯେପରି ଆମ ଦିନ ଆରମ୍ଭ ହୁଏ ନାହିଁ। ସକାଳୁ ରାତି ଯାଏ କେତେ ଥର ଯେ ଆମେ ଏହି ଶବ୍ଦ ପାଟିରେ ଧରିଥାଉ, ତା'ର ହିସାବ କାହା ପାଖରେ ବି ନଥାଏ। ଏହି ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ ହୋଇଥାଏ। ମା ଥିଲେ ସବୁ ଥିଲା ପରି ଲାଗେ, ସତେ ଯେମିତି ଲାଗେ ଏ ଦୁନିଆର ସବୁଠୁ ଖୁସି ମଣିଷ ମୁଁ। ସମସ୍ତଙ୍କ ଜୀବନରେ ମାଆର ମହତ୍ତ୍ୱ ଓ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାଆର ବାତ୍ସଲ୍ୟ, ମମତା, ତ୍ୟାଗ, ତପସ୍ୟା, ଅବଦାନ, ବଳିଦାନକୁ ସମ୍ମାନ ଦେବାକୁ ପ୍ରତିବର୍ଷ ମଦର୍ସ ଡେ, ଯାହାକି ଆମର ମାତୃତ୍ୱ ଦିବସ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ମେ ମାସର ଦ୍ୱିତୀୟ ରବିବାର ହିଁ ପାଳନ କରାଯାଏ, ଯାହାକୁ ଆମେ ମାତୃତ୍ୱ ଦିବସ ବା ମଦର୍ସ ଡେ ହିସାବରେ କହିଥାଉ। କୁହାଯାଏ, ମାଆର ଋଣ ମରିବା ଯାଏ ଜଣେ ଶୁଝିପାରିବ ନାହିଁ। ମାଆର ଭଲ ପାଇବା, ତ୍ୟାଗ ଓ ତପସ୍ୟା ବଦଳରେ ଆମେ କିଛି ବି କଲେ ତାହା ବହୁତ କମ୍ ହୋଇଥାଏ। ଆମକୁ ଏ ଦୁନିଆକୁ ଆଣିଥିବା ଓ ସମାଜରେ ଛିଡ଼ା କରାଇବାକୁ ନିଜକୁ ତିଳ ତିଳ ଜାଳିଥିବା ମା ପ୍ରତି ସମ୍ମାନ ଓ ଭଲ ପାଇବା ଜାହିର କରିବା ଲାଗି ସେମିତିରେ ତ କିଛି ବିଶେଷ ଦିନର ଆବଶ୍ୟକତା ନଥାଏ, କିନ୍ତୁ ମଦର୍ସ ଡେ ଆମକୁ ନିଜ ଭାବନା ଜାହିର କରିବାକୁ ବାହାନା ଓ ସୁଯୋଗ ଦେଇଥାଏ। ତେଣୁ ପ୍ରତିବର୍ଷ ମେର ଦ୍ୱିତୀୟ ରବିବାରକୁ ଦୁନିଆ ସାରା ମଦର୍ସ ଡେ ଭାବରେ ପାଳନ କରାଯାଇଥାଏ। ଚଳିତ ମେ 12କୁ ମଦର୍ସ ଡେ ଭାବେ ପାଳନ କରାଯାଉଛି। ମାଆକୁ ସମ୍ମାନ ଦେଉଥିବା ଏହି ଦିନକୁ ବହୁ ଦେଶ ଭିନ୍ନ ଭିନ୍ନ ତାରିଖରେ ପାଳନ କରିଥାନ୍ତି, କିନ୍ତୁ ଭାରତ ସମେତ ବହୁ ଦେଶର ମେ ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବେ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କିପରି ହେଲା ମଦର୍ସ ଡେର ଆରମ୍ଭ। ମାଆକୁ ସମ୍ମାନ ଦେବା ଲାଗି ଉଦ୍ଦିଷ୍ଟ ଥିବା ଏହି ଦିନ ପ୍ରଥମେ ଆମେରିକାର ଆରମ୍ଭ ହେଲା। ଆମେରିକାର ଆକ୍ଟିଭିଷ୍ଟ ଏନା ଜାର୍ଭିସ୍ ନିଜ ମାଆଙ୍କୁ ବହୁତ ଭଲ ପାଉଥିଲେ। ଏଥିଲାଗି ସେ କେବେ ବାହା ହୋଇନଥିଲେ। ମାଆଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ସେ ଏହି ଦିନକୁ ମଦର୍ସ ଡେ ଭାବେ ପାଳନ କରିବା ଆରମ୍ଭ କଲେ। ଫ୍ରେଣ୍ଡସ୍, ଏହି ମଦର୍ସ ଡେ କାହିଁକି ଦ୍ୱିତୀୟ ରବିବାରରେ ପାଳନ ହୁଏ, ଆସନ୍ତୁ ଆମେ ଜାଣିବା। 1914 ମସିହା ମେ 9 ତାରିଖରେ ଆମେରିକାରେ ଏକ ବିଲ୍ ପାସ୍ ହୋଇଥିଲା, ଯେଉଁଥିରେ ଲେଖାଥିଲା ସବୁ ବର୍ଷ ମେର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରାଯିବ। ଏହାପରେ ଆମେରିକା, ଭାରତ ଓ ଆହୁରି ବହୁତ ଦେଶରେ ଏହା ପାଳନ ଆରମ୍ଭ ହେଲା। ସେହି ଦିନଠାରୁ ମେର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ହିସାବରେ ପାଳନ କରାଯାଏ। ଇଏ ଥିଲା ଆଜିର କିଛି ଭାବନାର କିଛି ଅଂଶ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହୁଏ ଏମିତି ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।